ମେଷ ରାଶି, Four of Swords, Nine of Pentacles, Nine of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି ବିଭିନ୍ନ ଲୋକଙ୍କ ସହିତ ସମ୍ପର୍କ ଆସିବ। ସୁନ୍ଦର ରବିବାର ଅଛି, ମନର କଥା ପୂରଣ ହେବ, ପାରିବାରିକ ଲାଇଫ୍ ଭଲ ରହିବ, ଖାଇବା ପିଇବା ସହିତ ନିଜ ଲୋକଙ୍କ ସହିତ ଅଧିକ କନେକ୍ଟ ହେବେ। ଆଜି କିଛି ପ୍ଲାନିଂ ମଧ୍ୟ ଚାଲିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବନ୍ଧୁଙ୍କ ସହିତ ଆଜି ସୁନ୍ଦର ଭାବରେ କଥାବାର୍ତ୍ତା କରିବେ। ଆପଣଙ୍କର ମନର କଥା ଆଜି କିଛି ପୂରଣ ହେବ। ବହୁତ ବଢ଼ିଆ ଦିନ ଅଛି। ମେଷ ରାଶି, ଆପଣ ଆପଣଙ୍କର ବନ୍ଧୁଙ୍କୁ ଲାଲ ଫୁଲ ଦେଇପାରିବେ, ରୋଜ ଦେଇପାରିବେ, ମହୁ ଆପଣ ଗିଫ୍ଟ ଦେବେ, ଦେଲେ ଆପଣଙ୍କର ବହୁତ ଭଲ ରିଲେସନ୍ ରହିବ। କିମ୍ବା ଯେଉଁମାନଙ୍କର ଫ୍ରେଣ୍ଡ ମେଷ ରାଶି ଅଛନ୍ତି, ତାଙ୍କୁ ଏଇସବୁ ଦେଲେ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ଖାଦ୍ୟରେ ଗୁଡ଼ ଅଧିକ ବ୍ୟବହାର କରନ୍ତୁ। ବୃଷ ରାଶି, Four of Wands, the Hermit card, the Page of Swords। A card indicate କରୁଛି ଆପଣଙ୍କୁ ଆଜି କିଛି ସଦ୍ଜ୍ଞାନ ପ୍ରାପ୍ତି ହେବ, କିଛି ସ୍କିଲ୍ ନିଜର ଡେଭଲପ୍ ହେବ। ଏଇ ଆପଣଙ୍କର ନିଜର ଗୋଟେ ଦକ୍ଷତା ଅଛି ଯେଉଁଟାକି ଆପଣ ଜାଣିଛନ୍ତି, ସେଇଟା ଉପରେ ଆଜି ଗୁରୁତ୍ୱ ଦିଅନ୍ତୁ। ଏପଟ ସେପଟ ଏସବୁ କାମକୁ ଯେତିକି ଦରକାର ଦିଅନ୍ତୁ, ତାହା ସତ୍ତ୍ୱେ ମଧ୍ୟ ଆଜି କର୍ମକୁ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କ ପାଇଁକି ଗୋଟେ ବହୁତ ଭଲ କିଛି ସ୍କିଲ୍ ଡେଭଲପ୍ ହେବ। ଆଜି ଖାଇବା ପାଇଁକି, ଏଣ୍ଟରଟେନମେଣ୍ଟ ପାଇଁକି ବି ଆଜି ସମୟ ମିଳିବ ନାହିଁ। କିଛି ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି କିଛି ନିଜର ଅଧିକ ପରିଶ୍ରମ ଦେବାକୁ ପଡ଼ିବ। ଆଜି ସହଯୋଗ କରିବେ, ସାହାଯ୍ୟ ବି କରିବେ, ଅନ୍ୟମାନଙ୍କୁ କରିବେ, ନିଜର ପର୍ସନାଲ କାମ କରିବେ। ଏମିତି ଏମିତି ଦିନ ଆଜି ସରିଯିବ, କେତେବେଳେ ଜାଣିପାରିବେ ନାହିଁ। ଯଦି ଆପଣଙ୍କର ବନ୍ଧୁ ବୃଷ ରାଶି ଅଛନ୍ତି, ଆପଣ ତାଙ୍କୁ ଧଳା ବାସ୍ନା ଫୁଲ, ରଜନୀଗନ୍ଧା ବାସ୍ନା ଫୁଲ ଦେଇପାରିବେ। ଛେନାର ମିଠା, ରସଗୋଲା କିମ୍ବା କିଛି ଛେନାର ଭଲ ମିଠା ତାଙ୍କୁ ଉପହାର ଦେଲେ ବଢ଼ିଆ, ବହୁତ ଭଲ ରିଲେସନ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମିଥୁନ ରାଶି, the King of Swords, Five of Pentacles, Eight of Pentacles। ଆପଣଙ୍କୁ ଆଜି ଭାଗ୍ୟ ସାଥୀ ଦେଉଛି, ଅର୍ଥ ବି ପ୍ରାପ୍ତି ହେବ, ଶୁଭ ଖବର ମିଳିବ, କିଛି ଉଚ୍ଚ ଜାଗାକୁ ଯିବେ, ଉଚ୍ଚ ଲୋକ ସହିତ ସମ୍ପର୍କ ଆସିବ, ଉଚ୍ଚ ଚିନ୍ତାଧାରା ବି ମାଇଣ୍ଡକୁ ଆସିବ। କୁହାଯାଏ ନା, ଯେତେବେଳେ ଚିନ୍ତାଧାରା ଯେମିତି ହୁଏ, କାମ ବି ସେମିତି ହିଁ ହୁଏ। ଆପଣଙ୍କୁ ଆଜି ଖାଦ୍ୟ ବି ବହୁତ ପସନ୍ଦର ମିଳିବ। କିଛି ସାତ୍ତ୍ୱିକ ଖାଦ୍ୟ ଖାଇବେ, ପବିତ୍ର ଜାଗାକୁ ଯାତ୍ରା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସହଜରେ ହେଇଯିବ। ଆଜି ପିତାଙ୍କ ସହିତ କିମ୍ବା କୌଣସି ଉଚ୍ଚ ଲୋକଙ୍କ ସହିତ ଆଜି କିଛି ସେୟାର କରିବେ। ଆପଣ ଆଜି ମାଇଣ୍ଡ ସେଟ୍ ବହୁତ ଭଲ ରହିବ। ଖୁବ୍ ସୁନ୍ଦର ରବିବାର ଅଛି, ଖୁସି ରହିବେ। ଆପଣଙ୍କର ବନ୍ଧୁ ଯଦି ମିଥୁନ ରାଶି ଅଛନ୍ତି, ଆପଣ ତାଙ୍କୁ ଖାଦ୍ୟରେ ପିଜୁଳି କିମ୍ବା କିଭି କିମ୍ବା ଅଙ୍ଗୁର ଉପହାର ଦେଇପାରିବେ, ଫୋନ୍ ଦେଇପାରିବେ ତାଙ୍କୁ ଉପହାର। ରିଲେସନ୍ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ମିଠା ଦିଅନ୍ତୁ। କର୍କଟ ରାଶି, Justice card, the King of Cups, the Page of Pentacles। A card indicate କରୁଛି ଆପଣ ନ୍ୟାୟ ପାଇଁ ଚାହୁଁଛନ୍ତି, କିନ୍ତୁ ନ୍ୟାୟ ବି କରିବାକୁ ଅଛି। ଆପଣଙ୍କୁ ଆଜି କିଛି ବାଲାନ୍ସ କରିବାକୁ ପଡ଼ିବ। ଆପଣଙ୍କୁ ସେଇଠି ସୁବିଧା, ସେଇଠି ଅସୁବିଧା, ଦୁଇଟା ଆଜି ଅଛି। ଆପଣଙ୍କର ମାଇଣ୍ଡ ସେଟ୍ କେମିତି ଅଛି, ଆପଣ କେଉଁ ଚିନ୍ତାଧାରାରେ କାମ କରୁଛନ୍ତି, ତାରି ଉପରେ ଆଜି ଡିପେଣ୍ଡ କରେ। ଆପଣଙ୍କୁ ଆଜି ଟିକେ କେୟାରଫୁଲ୍ ରହିବେ। କୌଣସି ରୋଷେଇ କଲାବେଳେ କିଛି ଭାଙ୍ଗିଯିବା, କିଛି ନଷ୍ଟ ହେବାର ସମ୍ଭାବନା ଅଛି। ଆପଣଙ୍କର ଆଜି ନିଜକୁ ନିଜେ ଚେଞ୍ଜ କରିବେ। କିଛି କଥା ବି ଆଜି ଜାଣିପାରିବେ। ଅବଶ୍ୟ କିଛି ଆପଣଙ୍କୁ ପ୍ରାପ୍ତି ହେବ ପସନ୍ଦର ଜିନିଷ, ସେଥିପାଇଁ କି ବଡ଼ ପେ କରିବାକୁ ପଡ଼ିବ। ଧାଁ ଧପଡ଼ କରନ୍ତୁ ନାହିଁ। ଆଜି ରାସ୍ତାରେ ଗାଡ଼ି ଚଲାଇଲା ବେଳେ କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ନେଇକି ଆପଣଙ୍କୁ ଆଜି କିଛି ଆଡ଼ଜଷ୍ଟ କରିବାକୁ ହେବ। ଆଜି ସତ୍ୟକୁ ଅନୁସନ୍ଧାନ କରିବେ। କର୍କଟ ରାଶିଙ୍କୁ ଯଦି ଆପଣଙ୍କର ବନ୍ଧୁ କର୍କଟ ରାଶି ଅଛନ୍ତି, ଆପଣ ତାଙ୍କୁ ସମୁଦ୍ରର ସାମୁଦ୍ରିକ ଦ୍ରବ୍ୟ କିଛି ଉପହାର ଦେଇପାରିବେ। ଛେନାରେ ମିଠା, ଯେଉଁଟାକି ରସଗୋଲା କିଛି ମଧ୍ୟ ତାଙ୍କୁ ଖାଇବା ପାଇଁକି ଦେଇପାରିବେ। ରିଲେସନ୍ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 1:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ନଡ଼ିଆକୁ ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, Two of Cups, the Page of Wands, Eight of Wands।
ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ରିଲେସନ୍ ବହୁତ ଭଲ ରହିବ, ଗୋଟେ ସୁନ୍ଦର ପ୍ଲାନିଂ ଆଗକୁ ବଢ଼ିବ, ଆପଣଙ୍କୁ ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଯାତ୍ରାରୁ ତ କିଛି ଲାଭ ମିଳିବ, ରିଲେସନ୍ ଆଗକୁ ବଢ଼ିବ। ଯଦି ଯାତ୍ରା କରୁଛନ୍ତି, ଯାତ୍ରାରୁ ବି ଫାଇଦା ମିଳିବ। ଖାଇବା ପିଇବା ଆଜି ଭଲ ରହିବ। ଖୁବ୍ ସୁନ୍ଦର ସଣ୍ଡେ ଅଛି ଆପଣଙ୍କର। ଆଜି କିଛି ପାର୍ଟନରଙ୍କ ସହିତ କିଛି ମନାନ୍ତର ମତାନ୍ତର ଥିଲା, ଇଏ ବି ଆଜି ସରିଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର ଆଜି ନିଜର କୌଣସି ଏକ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ରବିବାର ଅଛି, ଖୁସି ରହିବେ। ଆପଣଙ୍କର ବନ୍ଧୁ ଯଦି ସିଂହ ରାଶିର ଅଛନ୍ତି, ଆପଣ ତାଙ୍କୁ କିଛି ବ୍ରାଣ୍ଡେଡ଼ କମ୍ପାନୀର କିଛି ଦ୍ରବ୍ୟ ଉପହାର ଦେଇପାରିବେ। ତାଙ୍କୁ ଆପଣ କିଛି ଡ୍ରାଏ ଫ୍ରୁଟ୍ ମଧ୍ୟ ଦେଇପାରିବେ, ଚକୋଲେଟ୍ ମଧ୍ୟ ଦେଇପାରିବେ, ତମ୍ବାର କିଛି ଜିନିଷ ବି ତାଙ୍କୁ ଦେଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି, ଦ ଫୋର୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଟାୱାର କାର୍ଡ଼। ଆପଣ ଆଜି ଟିକେ କେୟାରଫୁଲ୍ ରହିବେ, ହେଲ୍ଥ ୱାଇଜ୍ ହେଉ ନଚେତ ଆପଣଙ୍କର କର୍ମଚାରୀ ପ୍ରୋବ୍ଲେମ୍ ହେଉ। ଯଦି ବି କୌଣସି ଲୋକ ସହିତ ଆଜି ମନାନ୍ତର ମତାନ୍ତର ଅଛି, ଇଏ ଆଗକୁ ବଢ଼ିଯିବ। ଅଯଥା କଥାରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ, କାହାକୁ ମାଫ କରିଦିଅନ୍ତୁ, ନିଜେ ଶାନ୍ତିରେ ରୁହନ୍ତୁ। ଆପଣଙ୍କର ଆଜି ଯଦି ହେଲ୍ଥର ସମସ୍ୟା ଅଛି, ଆପଣ ଆଜି ଡକ୍ଟର ସହିତ କଥା ହେଇପାରିବେ। ହେଲ୍ଥର କେୟାର ନିଅନ୍ତୁ, ତାରି ଉପରେ କିଛି କାମ କରନ୍ତୁ ନାହିଁ। ସବୁ ପେଣ୍ଡିଂ କାମ ଅଛି, ତାକୁ ବି ମଧ୍ୟ ଆଜି ସଜାଡ଼ିବେ। ଆଜି ବ୍ୟସ୍ତତା ଭିତରେ ସମୟ ଯିବ। ଆଜି ରାଗ ଚିଡ଼ା ଆସିପାରେ, ନିଜ ରାଗକୁ କଣ୍ଟ୍ରୋଲ କରନ୍ତୁ। କୌଣସି ପଶୁକୁ ନେଇକି ଆପଣ ଆଜି ଟିକେ ପରିଶାନ ହେଇପାରନ୍ତି। ଯଦି ଆପଣଙ୍କର ମାଆଙ୍କ ସାଇଡ଼ର ଲୋକଙ୍କ ସହିତ ଆଜି କିଛି କାମ ଅଛି, ଦେଖିକି କରନ୍ତୁ। ଆଜି ଆକୁ ନେଇକି ମଧ୍ୟ ଆଜି କିଛି ଚିନ୍ତାରେ ପଡ଼ିଯିବେ। ଆପଣଙ୍କର ବନ୍ଧୁ ଯଦି କନ୍ୟା ରାଶିର ଅଛନ୍ତି, ଆପଣ ତାଙ୍କୁ ପିଜୁଳି ଉପହାର ଦେଇପାରିବେ କିମ୍ବା କିଛି ପୁସ୍ତକ ଦେଇପାରିବେ, ରୋଷେଇ ଘରର କିଛି ସାମଗ୍ରୀ ମଧ୍ୟ ଦେଇପାରିବେ, ପେନ୍ ବି ଦେଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
ତୁଳା ରାଶି, Three of Cups, Eight of Swords, the Wheel of Fortune। ଆପଣଙ୍କର ଯାତ୍ରା ଆଜି ବହୁତ ଭଲ ରହିବ। ମାଇଣ୍ଡ ସେଟ୍ ତ ଆଜି ପୁରା ଚେଞ୍ଜ ହେଇଛି। କିଛି ପସନ୍ଦର କାମ କରିବେ, ନିଜର ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି କିଛି କ୍ରିଏଟିଭ୍ ୱାର୍କ କରିବେ, କାମକୁ ଆଜି ସଜାଡ଼ି ଦେବେ। ଆଜି ସବୁ ପୁରୁଣା କାମକୁ ମଧ୍ୟ ସଜାଡ଼ିବେ। ଖାଇବା ଆଜି ଭଲ ରହିବ। ଆପଣଙ୍କର କିଛି ଶୁଭ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଉପହାର ବି କିଛି ମିଳିବାର ସମ୍ଭାବନା ଅଛି। ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ। ଆପଣଙ୍କର ବନ୍ଧୁ ଯଦି ତୁଳା ରାଶିର ଅଛନ୍ତି, ଆପଣ ତାଙ୍କୁ ପରଫ୍ୟୁମ୍ ଉପହାର ଦେଇପାରିବେ, ବସ୍ତ୍ର ଉପହାର ଦେଇପାରିବେ, ଖାଦ୍ୟରେ ଆପେଲ ତାଙ୍କୁ ଉପହାର ଦେଇପାରିବେ କିମ୍ବା ଜିଲାପି ଉପହାର ଦେଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି କୌଣସି ରାସ୍ତା ସଫା କରୁଥିବା କର୍ମଚାରୀଙ୍କୁ କିଛି ଉପହାର ଦିଅନ୍ତୁ। ବିଛା ରାଶି, Judgement card, the Queen of Wands, the Fool card। ଆପଣଙ୍କର ଆଜି ନିଜର ପର୍ସନାଲ କାମରେ ଡୁବି ରହିବେ। ଘରକୁ ସଜାଡ଼ିବେ, ଆଜି କିଛି ଖାଇବା ପିଇବା ବନେଇବେ, ମାଆଙ୍କ ସହିତ ସମୟ ଦେବେ, ଇଲେକ୍ଟ୍ରୋନିକ୍ ସାମାନକୁ ଆଜି ସଜାସଜୁଡ଼ି କରିବେ, କିଛି ନିଜ ସହିତ କନେକ୍ଟ ରହିବେ, ମେଡ଼ିଟେସନ୍ କରିବା, କିଛି ଚିନ୍ତା କରିବା, ଏସବୁ କାମରେ ଆଜି ଆପଣ ବିଜି ରହିବେ। ରବିବାରକୁ ଯେମିତି ୟୁଜ୍ କରାଯାଏ, ଆଜି ସେଇଥିରେ ଆପଣ ରହିବେ। ଏ ବହୁତ ଭଲ ସ୍ପିରିଟ୍। ତା ସହିତ ଆପଣଙ୍କର ଆଜି କିଛି ପର୍ସନାଲ ଯୋଜନା ମଧ୍ୟ ଆଗକୁ ହେବ, କିଛି ରୁଟିନ୍ ମଧ୍ୟ ଆଜି ବନେଇବେ। ଆପଣଙ୍କର ବନ୍ଧୁ ଯଦି ବିଛା ରାଶିର ଅଛନ୍ତି, ଆପଣ ତାଙ୍କୁ ଇଲେକ୍ଟ୍ରୋନିକ୍ ସାମାନ କିଛି ଦେଇପାରିବେ, ସ୍ପିରିଚୁଆଲ ସାମଗ୍ରୀ ଯେମିତିକି ରୁଦ୍ରାକ୍ଷ, କିଛି ବି ସ୍ପିରିଚୁଆଲ ବ୍ରେସଲେଟ୍, କିଛି ବି ଜିନିଷ ଦେଇପାରିବେ, ଆଷ୍ଟ୍ରୋଲୋଜିକାଲି ଜିନିଷ, ଆଷ୍ଟ୍ରୋଲୋଜିକାଲି ବୁକ୍ସ ମଧ୍ୟ ଦେଇପାରିବେ। ତା ସହିତ ଡାର୍କ ଚକୋଲେଟ୍ ସେମାନଙ୍କୁ ଖାଇବା ପାଇଁକି ଦେଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଲାଲ ଫୁଲ, ଗଙ୍ଗା ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, the Ace of Swords, Nine of Cups, the Death card।
ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କୌଣସି କାମକୁ ତ୍ୟାଗ କରିବାକୁ ପଡ଼ିବ, ଛାଡ଼ିବାକୁ ପଡ଼ିବ। ଗୋଟେ ଛାଡ଼ିଲେ କିଛି ଆଉ କିଛି ମିଳିଥାଏ। ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ତା ସହିତ ପାରିବାରିକ ଲାଇଫ୍ ମଧ୍ୟ ଭଲ ରହିବ, ଶୁଭ ସମ୍ବାଦ ପ୍ରାପ୍ତି ହେବ, ଖୁସି ଉତ୍ସାହ ସହିତ ରହିବେ। ଭାଇ ଭଉଣୀଙ୍କ ସହିତ ଆଜି କିମ୍ବା ଫ୍ରେଣ୍ଡଙ୍କ ସହିତ ଆଜି ବହୁତ ଫୋନରେ କଥାବାର୍ତ୍ତା ହେବେ। ଆପଣଙ୍କର ଆଜି କିଛି ସ୍କିଲ୍, କମ୍ୟୁନିକେସନ୍ ସ୍କିଲ୍ ଡେଭଲପ୍ ହେବ। ଆପଣଙ୍କର ଆଜି କିଛି ଅଡ଼ୁଆ କାମ ସଜାଡ଼ି ହେଇଯିବ। ବହୁତ ସୁନ୍ଦର ରବିବାର ଅଛି, ଉତ୍ସାହର ସହିତ କାମ କରିବେ। ଆଜି କିଛି ଶୁଭ ସଂକେତ, ଶୁଭ ସମ୍ବାଦ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ବନ୍ଧୁ ଯଦି ଧନୁରାଶିର ଅଛନ୍ତି, ତାଙ୍କୁ ଜୋତା ଦେଇପାରିବେ, ଗାଡ଼ି ସମ୍ବନ୍ଧିତ କିଛି ଦେଇପାରିବେ, ଗାଡ଼ିରେ ଲଗାଇବା ପାଇଁକି କିଛି କଦଳୀ କିମ୍ବା ଚଣା ସେମାନଙ୍କୁ ଦେଇପାରିବେ, କିଡ଼୍ସ ବ୍ୟାଗ୍ ଦେଇପାରିବେ, ଟ୍ରାଭେଲ୍ ବ୍ୟାଗ୍ ଦେଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ। ଆପଣଙ୍କ ପାଇଁ କି ଶୁଭ ସଂଖ୍ୟା 7, ଶୁଭ ସମୟ 11:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଗାଈକୁ ଆଜି ଘାସ କି ଶାଗ ଖାଇବାକୁ ଦିଅନ୍ତୁ। ମକର ରାଶି, the King of Cups reverse ଆସୁଛି, ଦ ମେଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଏଇଟ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଟିକେ କୌଣସି କଥାକୁ ଆଜି ବିସ୍ମୟ ଲାଗିବ। କିଛି ବିଶେଷ ଚାହୁଁଥିଲେ ଯାହାଠାରୁ ଆଜି ନିରାଶ ହେଇପାରନ୍ତି। ସବୁବେଳେ ସମାନ ନଥାଏ, ସବୁବେଳେ ସମସ୍ତେ ସହଯୋଗ କରିବେ ମାନେ ବି ନଥାଏ। ଯେଉଁ ପ୍ରୋବ୍ଲେମ୍ ଆଜି ଆସୁଛି, ସେଇ ପ୍ରୋବ୍ଲେମ୍ ସମ୍ବନ୍ଧିତ ଆପଣ ନିଜେ ସେ ଷ୍ଟେଜ୍କୁ ଯାଆନ୍ତୁ, ସଲ୍ୟୁସନ୍ ମିଳିଯିବ, ନହେଲେ ଅଯଥା ଦୁଃଖୀ ହେବେ। କୌଣସି କାହାଠାରୁ ଏକ୍ସପେକ୍ଟ ଯାହାଠାରୁ କରୁଛନ୍ତି, ଆଜି ସେଟା ନ ମିଳିପାରେ। ଖର୍ଚ୍ଚ ବାର୍ଚ୍ଚ ଅଧିକ ଅଛି, ହେଲ୍ଥର କେୟାର ନିଅନ୍ତୁ। କିଛି ସାମାନ ହାତରୁ ପଡ଼ିକି ଭାଙ୍ଗି ଯାଇପାରେ। ଆପଣ ଆଜି କୌଣସି ମିଷ୍ଟେକ୍ କରି ବସିବେ। ଯଦି କିଣାକିଣି କରୁଛନ୍ତି, ଯେତିକି ଦରକାର ସେତିକି କିଣନ୍ତୁ, ଅଯଥା କଥାରେ ପଶିବେ, ଅନନେସେସରି ଜିନିଷ କିଣିପାରନ୍ତି। ନିଦ ଆଜି ଭଲରେ ହେବନି, କିଛି ଯୋଗା ଏକ୍ସରସାଇଜ ଆଜି ଆପଣ କରିନିଅନ୍ତୁ। ଆପଣଙ୍କର ବନ୍ଧୁ ଯଦି ମକର ରାଶିର ଅଛନ୍ତି, ଆପଣ ତାଙ୍କୁ, ପୁଅ ପିଲା ଯଦି ଅଛନ୍ତି ପୁଅ, ଆପଣ ତାଙ୍କୁ ଅଫିସର ସବୁ ସାମଗ୍ରୀ, ଅଫିସିଆଲ ଜିନିଷ ସବୁ ଉପହାର ଦେଇପାରିବେ। ଝିଅ ଯଦି ଅଛନ୍ତି, ଆପଣ ତାକୁ ଭ୍ୟାନିଟି ବ୍ୟାଗ୍ ଉପହାର ଦିଅନ୍ତୁ, ବହୁତ ଭଲ ରିଲେସନ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କୁମ୍ଭ ରାଶି, Queen of Cups, the Strength card, the Knight of Pentacles। ଯାତ୍ରା ଭଲ ରହିବ। ଆଜି କିଛି ଗୋଟେ ପସନ୍ଦର କାମ ମଧ୍ୟ କରିବେ, ଆପଣଙ୍କୁ କିଛି ଉପହାର ମିଳିବ। କାମକୁ ଆପଣ ଯେଉଁଟାକୁ ଛାଡ଼ିଥିଲେ, କିଛି ଆଦିଅନ୍ତ ପାଉନଥିଲେ, ଆଜି କିଛି ତାର ନୂଆ ଆରମ୍ଭ ହେବ। ଖାଦ୍ୟ ତ ବହୁତ ଭଲ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁକି ଆଜି ଯେମିତି ରବିବାର, ଆପଣଙ୍କ ପାଇଁକି ନିଛାବର ଅଛି। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି ଚିନ୍ତାଧାରା ଚେଞ୍ଜ ବି ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କର ବନ୍ଧୁ ଯଦି କୁମ୍ଭ ରାଶିରେ ଅଛନ୍ତି, ଆପଣ ତାଙ୍କୁ ବୁକ୍ସ ଦେଇପାରିବେ ଉପହାର, ପେନ୍ ଦେଇପାରିବେ, ଘଡ଼ି ବା ୱାଚ୍ ତାଙ୍କୁ ମଧ୍ୟ ଉପହାର ଦେଇପାରିବେ, ରିଲେସନ୍ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ମୀନ ରାଶି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, the Two of Pentacles, the Empress। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଏଇ କାମ କରିବି, ସେଇ କାମ କରିବି, ଏଇ ଦ୍ୱନ୍ଦ୍ୱରେ ଆଜି ରହିଯିବେ। ଯେଉଁଟା ସବୁ ଟାର୍ଗେଟ୍ କରିଥିଲେ, ଆପଣ ତାରି ଉପରେ ଅଧିକ ଗୁରୁତ୍ୱ ଦିଅନ୍ତୁ, ଡାଇଭର୍ଟ ହେଇଯାଇପାରନ୍ତି। ଖର୍ଚ୍ଚ ବାର୍ଚ୍ଚ ଅଧିକ ଟିକେ ଅଛି। ଆଜି ଗୋଡ଼ରେ କିଛି ଆଘାତ ଲାଗିପାରେ, ଗାଡ଼ି ଚଲେଇଲା ବେଳେ କେୟାରଫୁଲ୍ ରହିବେ। କୌଣସି ସାମାନ ଆଜି କେଉଁଠି ହଜି ଯାଇପାରେ, ଚୋରି ହେଇପାରେ। ଭିଡ଼ରେ ଯଦି ଅଛନ୍ତି, ପକେଟ୍ ମାର ପ୍ରତି ସାବଧାନ ରହିବେ। ଆଜି କିଛି ସ୍ୱପ୍ନ ଦେଖିବେ। ଆପଣଙ୍କର ଆଜି କିଣାକିଣି, ମହିଳାମାନେ ଅଧିକ କିଣାକିଣି କରିବେ, ବ୍ୟସ୍ତତା ଭିତରେ ସମୟ ଯିବ। ହେଲ୍ଥର ବି କେୟାର ନିଅନ୍ତୁ, ମେଡ଼ିସିନ କିଣିବାର ସମ୍ଭାବନା ଅଛି। କୌଣସି କାମକୁ ନେଇକି ଆପଣ ଆଜି ଯାତ୍ରା କରିବେ। ଆପଣଙ୍କର ବନ୍ଧୁ ଯଦି ମୀନ ରାଶିର ଅଛନ୍ତି, କିଛି ବ୍ରାଣ୍ଡେଡ଼ କମ୍ପାନୀର ଦ୍ରବ୍ୟ ଦେଇପାରିବେ, ଗୋଲ୍ଡେନ୍ ୱାଚ୍ କିମ୍ବା ସ୍ପେକ୍ଟ ଦେଇପାରିବେ, ଗୋଲ୍ଡେନ୍ ପେନ୍ ଦେଇପାରିବେ, ତାଙ୍କୁ ଡାଏରୀ ଦେଇପାରିବେ, କିଛି ବାସ୍ନା ଫୁଲ ମଧ୍ୟ ଦେଇପାରିବେ, ବହୁତ ଭଲ କଷ୍ଟଲି ଡ୍ରେସ୍ ଦେଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:04।
ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।